So hello guys, welcome to my mini vlog. So ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ welcome. ଆଉ ଆପଣମାନେ ଦେଖୁଥିବେ, ଏଠି ରାସ୍ତା ସାରା ସବୁ ଗଛ ଗଛ ପଡ଼ିଛି। କାହିଁକି ନା ଏପଟେ I think ମୋତେ ଲାଗୁଛି ରାତିରେ ଟିକେ ଝଡ଼ ତୋଫାନ ହେଇଥିଲା, ସେଥିଲାଗି ଏସବୁ ଏମିତି ପଡ଼ିଛି। ସୋ ଅଫିସ୍ ବାହାରିକି ଆସିଲି, ଫାଇନାଲି ପହଞ୍ଚିଗଲି ଅଫିସରେ। ଆଉ ବ୍ରେକଫାଷ୍ଟ ଯେହେତୁ କିଛି ବି କରିନଥିଲି, ସେଥିଲାଗି ଆସିକି ଟିକେ ଉପମା ମଟର ତରକାରୀ ଖାଇଲି। ଆଣ୍ଡ ଆମର ଆଜି ଏପଟରେ ଫ୍ୟାନ୍ ଲଗା ହେଉଥିଲା। ଆଉ ଫ୍ୟାନ୍ ଲଗେଇକି ଦେଖନ୍ତୁ କ'ଣ ହେଇଛି, ମାନେ ପୁରା ଧୂଳି ଧୂଳି। ମୋର ଅଫିସ୍ ସରିଗଲା ଆଉ ମୁଁ ରୁମ୍କୁ ଫେରୁଥିଲି, କାହିଁକିନା ମୋତେ ସେକେଣ୍ଡ ହାଫ୍ରେ ଏତେ ଜୋରେ ନିଦ ଲାଗୁଥିଲା। ମୁଁ ଖାଲି ୱେଟ୍ କରିଥିଲି କି କେମିତି ଅଫିସ୍ ସରିବ, ମୁଁ ଯାଇକି ଶୋଇବି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ନେକ୍ସଟ ଡେ ମୁଁ ବାହାରିଥିଲି ଅଫିସ୍। ଆପଣମାନେ ନିଜେ ଦେଖନ୍ତୁ, ମାନେ କେଉଁ ଭଳିଆ ବର୍ଷା ହେଉଛି। ଆଉ ତା ପ୍ରିଭିୟସ୍ ଦିନ ମୁଁ କହୁଥିଲି ନା କି ହଁ, ଏପଟରେ ଝଡ଼ ତୋଫାନ ହେଇଛି, ସେଥିଲାଗି ପଡ଼ିଛି। ଆକ୍ଚୁଆଲରେ ସେୟା ହେଇଥିଲା। ଆଉ ଲଞ୍ଚ ଟାଇମ୍ରେ ରୁଟି ମୋର ଥିଲା, ସୋ ମୁଁ ତରକାରୀ କିଣିକି ଆଣିକି ଖାଇଥିଲି। ତରକାରୀ ମାନେ ସେଇଟା ମଟର ତରକାରୀ, ସୋ ମୁଁ କିଣିକି ଆଣିକି ଖାଇଥିଲି। ସୋ ଅଫିସ୍ ସରିଲା। ଅଫିସ୍ ସରିଲା ପରେ ଦେଖୁଥିବେ, ବର୍ଷା ତ ଆମର କମିଯାଇଛି। ଆଉ ବାଟରେ ଆସିଲା ବେଳେ କ'ଣ ହେଇଛି ନା, ମୋ ପାଖରେ ଗୋଟେ ଚିପ୍ସ ଥିଲା, ଚିପ୍ସ ମାନେ କୁରକୁରେ ଥିଲା। ଆଉ ଏଇ କୁରକୁରେଟା ମୋର ଲାଷ୍ଟ, ମାନେ ମୁଁ ୟା ପରଠାରୁ ଆଉ କେବେ ବି କୌଣସି ଚିପ୍ସ ଖାଇବି ନାହିଁ। ମୁଁ ତ ଏଇଟା ପ୍ରମିସ୍ କରିଛି। ଆକ୍ଚୁଆଲି ମୁଁ ଖାଇବି ହିଁ ନାହିଁ, ପ୍ରମିସ୍ ତ ମାନେ ଛାଡ଼ନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ପ୍ଲିଜ୍ ଖାଆନ୍ତୁନି, କାହିଁକିନା ବହୁତ କିଛି ଜିନିଷ ହେଉଛି ବା ହେଇଯାଇପାରେ ଆପଣମାନଙ୍କ ସହିତ। ସୋ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ ବାଟରେ ଆସିଲା ବେଳେ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିଲି। ଆପଣମାନେ ଭାବୁଥିବେ କି ଏଠି ଗେଟ୍ରେ ଏମିତି କାହିଁ ଛକି ଛକି ହେଇଛି। ଏଇଟା ଆକ୍ଚୁଆଲି ବିଲେଇମାନଙ୍କ ପାଇଁ ହିଁ କରାହେଇଛି, କାହିଁକିନା ସବୁବେଳେ ବିଲେଇ ଆମର ପଶିଯାଉଛି ଭିତରକୁ ଆଉ ସତ୍ୟାନାଶ କରିଦେଉଛି। ରୁମ୍ରେ ଆସିକି ପହଞ୍ଚିଲା ପରେ କ'ଣ ଆଉ ବି କରିବି, ଡିନରର ବ୍ୟବସ୍ଥା, କ୍ଷୀର ଆଣିକି ରଖିଦେଇଛି। ଆଉ ମୁଁ ଆଜି ଭୁଲି ଯାଇଛି କି ଆଜି ଫ୍ରାଇଡେ, ଆଜି ମୁଁ ନନଭେଜ୍ ଖାଇପାରିଥାନ୍ତି, କିନ୍ତୁ କ'ଣ କରିବା, କ୍ଷୀର ତ ଗରମ କରିଦେଇଛି, ତ ଆଉ ଯାଇକି ଅଣ୍ଡା ଆଣିପାରିବି ନାହିଁ। ସୋ ସେଥିଲାଗି ସେଇ କ୍ଷୀରକୁ ମୁଁ ଆଜି ଗୋଟେ ଆଇଟମ୍ କରୁଥିଲି। ସେଇଟା ବି ପୁଣି ଗୋଟେ ଏକ୍ସପେରିମେଣ୍ଟ ଆଜି କରିଛି ୟାର, ସିରିୟସ୍। ଆଉ କହିବି ସବୁଠୁ ବଡ଼ ଦୁଃଖର କଥା କି ମୁଁ ଏକ୍ସପେରିମେଣ୍ଟଟା ଷ୍ଟାର୍ଟ କଲି, କାହିଁକି ନା ଏଇଟା ବହୁତ ହି ଖରାପ ଏକ୍ସପେରିମେଣ୍ଟ ହେଇଥିଲା ୟାର। ଭୁଲ ପ୍ରୋସେସ୍ ତ ମୁଁ କରିସାରିଛି, ସୋ ଆପଣମାନଙ୍କୁ ମୁଁ ଠିକ୍ଟା କହିଦେଉଛି, ଯେଉଁଟାକି କରିବେନି। ତ ଫାଷ୍ଟ ଯେଉଁ ପାଣି ପକେଇଥିଲି, ତାପରେ ଗୁଜୁରାତି ପକେଇଦେବେ। ତାପରେ ଯଦି ଆପଣମାନେ ଗୁଡ଼ ପକାଉଛନ୍ତି, ମାନେ ଚିନି ଜାଗାରେ ଗୁଡ଼ ପକାଉଛନ୍ତି, ତ ଗୁଡ଼ଟା ଏବେ ପକେଇବେ ନାହିଁ, ତାପରେ କ୍ଷୀର ହିଁ ପକେଇବେ। କ୍ଷୀର ପକେଇବେ, ତାପରେ ପକେଇବେ ସୁଜି, ଠିକ୍ ଅଛି। ସୁଜିଟା ଫୁଲିଲା ପରେ ଯାଇକି ତାପରେ ଗୁଡ଼ ପକେଇବେ। ଯେଉଁଟାକି ମୁଁ ବହୁତ ବଡ଼ ଭୁଲ କଲି କ'ଣ କି ଗୁଡ଼ ଥିଲା ଆଉ ଗୁଡ଼ ଉପରେ ହିଁ ମୁଁ ପକେଇଦେଲି, ଯେଉଁଥିରେ କ'ଣ ସେମାନେ ଚକଡ଼ି ନେଲା ଏମିତି। ତ ସେଇଟା ପୁରା ମାନେ ପଥର ଟାଇପ୍ର ଗଲା। ମୁଁ ବହୁତ କଷ୍ଟରେ ହିଁ ତାକୁ ମେଲ୍ଟ କରିଛି, ବହୁତ ମାନେ ବହୁତ ଟାଇମ୍ ତାକୁ ଘାଣ୍ଟିଲା ପରେ ଯାଇ ମୋର ହେଲା। ଦେଖନ୍ତୁ କେମିତି ହେଇଛି। ତ ଏଇଟା ତ ଆପଣମାନଙ୍କୁ ଖାଲି ଦେଖିବା ପାଇଁ, ବଟ୍ ମୁଁ ଖାଇଛି। ଆଉ ଯେମିତିକି ମୁଁ ପ୍ରିଭିୟସ୍ରୁ ବି କହିଛି ୟାର, ମୁଁ ତ ଖାଇବା ୱେଷ୍ଟ କରେନି, ଯାହା ବି ହେଇଥାଉ। ତ ସେଥିଲାଗି ମୁଁ ଟିକେ ଟାଇମ୍ ଲାଗିଲା, ବଟ୍ ହଁ, ତାକୁ କଲି, ଦେନ୍ କରିକି ଖାଇଲି। ଖାଇସାରିଲା ପରେ ଆମର ମଧୁ ମ୍ୟାଡ଼ାମକୁ ଇଚ୍ଛା ହେଲା ଟିକେ ପାର୍ଲର ଯିବା ପାଇଁ। ଆଉ ଯେହେତୁ ସେ ପାର୍ଲର ଯାଉଛନ୍ତି, ମୋ କେବେ ଚକା ମୁଁ ବି ମାରିଦେଲି, ମୁଁ ବି ତାଙ୍କ ସହିତ ପାର୍ଲର ପଳେଇ। ଆଉ ପାର୍ଲରରେ, ପାର୍ଲର ମାନେ ସେ ଓନରଙ୍କର ପୁଅଙ୍କୁ ଟିକେ ଦେଖନ୍ତୁ।
କରିଦବ ତମେ?
ମୋ ମାମା କରିଦେବେ।
ମାମା କରିଦେବେ। ଆମେ ଆସିବୁ କାଲି ତାହେଲେ କରିବା ପାଇଁ।
କାଲି।
ଇଏ ଦିଦି କରିବେ।
7ଟାରେ ଆସୁନୁ, ଆମ 7ଟାରେ ଖୋଲା ହୁଏ।
7ଟାରେ ଖୋଲା ହୁଏ?
ହଁ।
ହଁ, ଆମେ କାଲି
ପଇସା ପତ୍ର ତ ଆମ ପାଖରେ ନାହିଁ, ଆମେ କାଲି ଆସି ଫ୍ରିରେ କରିଦବା।
ହଁ, ଠିକ ଅଛି।
ମାଗଣା କରିଦବ ତ?
ହଁ।
କରିଦବ?
ହଁ।
କି ଆଉ ଆପଣମାନେ ୱେଟ୍ କରିଛନ୍ତି? ଏ ମହାଶୟଙ୍କୁ ଡାକନ୍ତୁ ଆପଣଙ୍କ ପାର୍ଲରକୁ, ଇଏ ବଢ଼ିଆ ପ୍ରମୋଟ୍ କରିବେ। ଆଉ କ'ଣ ଚିନ୍ତା କରୁଛନ୍ତି? ପାର୍ଲର ଆପଣଙ୍କର ଏମିତି ଏମିତି ଉଡ଼ିବ।